ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ପଥର ଓ ବାଲି ମାଫିଆଙ୍କ ପାଇଁ ସୀମାନ୍ତ ପୋଲିସ ଚେକପୋଷ୍ଟ ସାହାଣ ମେଲା। ଧର୍ମକୁ ଆଖିଠାର ସଦୃଶ ହୋଇଛି ଓଡ଼ିଶା ବଙ୍ଗ ସୀମାନ୍ତ ପୋଲିସ ଚେକପୋଷ୍ଟ। ଶନିବାର ଦିନ 11ଟି ପଥର ବୋଝେଇ ଡମ୍ଫରରୁ 3.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବା ସହ ଅନ୍ୟ 12ଟି ପଥର ଓ ବାଲି ବୋଝେଇ ଡମ୍ଫର ବିରୋଧରେ ପୋଲିସରେ ଏଫଆଇଆର୍ ଦେଇଛନ୍ତି ଭୋଗରାଇ ତହସିଲଦାର। ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହର ସହିତ ବେଙ୍ଗଲ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁର ଭୟାବହତା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ସୀମାନ୍ତ ଭୋଗରାଇ ବ୍ଲକର ବଙ୍ଗସୀମାକୁ ସାହାବାଜିପୁର ଠାରେ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦିନରାତି ଜଗିଛି ସଶସ୍ତ୍ର ପୋଲିସ। ହେଲେ 57 ନମ୍ବର ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ ସଂଲଗ୍ନ ସାହାବାଜିପୁର ଦୀଘା ବର୍ଡରକୁ ପୋଲିସ ଚେକପୋଷ୍ଟରେ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥିଲାବେଳେ ବେଆଇନ ପଥର ଓ ବାଲି ଚାଲାଣକାରୀ ମାଫିଆଙ୍କ ପାଇଁ ସାହାଣ ମେଲା ରହୁଛି ପୋଲିସ ଚେକପୋଷ୍ଟ। ସାଧାରଣ ପ୍ରଶାସନ ଆଖିରେ ଧୂଳି ଦେଇ ଅସାଧୁ ପୋଲିସ କର୍ମଚାରୀଙ୍କ ଗ୍ରୀନ୍ ସିଗ୍ନାଲରେ ପଥର ଓ ବାଲି ମାଫିଆମାନେ ପ୍ରତ୍ୟେକ ଦିନ 100ରୁ ଅଧିକ ଚୋରା ପଥର ଓ ବାଲି ବୋଝେଇ ଡମ୍ଫର ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା କୁହାଯାଉଛି। ବାଡ଼ ଯଦି ଫସଲ ଖାଏ, ଫସଲକୁ ସୁରକ୍ଷା ଦେବ ବା କିଏ? ତେବେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା କୌଣସି ସୂତ୍ରରୁ ଖବର ପାଇ ଶନିବାର ଦିନ ପ୍ରତ୍ୟୁଷରେ ସ୍ଥାନୀୟ ପୋଲିସକୁ ନ ଜଣାଇ ସାହାବାଜିପୁର ପୋଲିସ ଚେକପୋଷ୍ଟ ଉପରେ ଅଚାନକ ଚଢ଼ାଉ କରି ବେଆଇନ ଭାବେ ପଶ୍ଚିମବଙ୍ଗ ଚାଲାଣ ହେଉଥିବା 11ଟି ପଥର ବୋଝେଇ ଡମ୍ଫରକୁ ଧରି ସମୁଦାୟ 3.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଅନ୍ୟ 12ଟି ପଥର ଓ ବାଲି ବୋଝେଇ ଡମ୍ଫରକୁ ଜବତ କରି ନିକଟସ୍ଥ ତାଲସାରୀ ମେରାଇନ୍ ଥାନାରେ ଜିମା ଦେବା ସହ ସେମାନଙ୍କ ବିରୋଧରେ ପୃଥକ ପୃଥକ ଏଫଆଇଆର୍ ଦେଇ ମାମଲା ରୁଜୁ ପାଇଁ ପୋଲିସକୁ ସୁପାରିଶ କରିଥିବା ଜଣାଯାଇଛି। ଏହାକୁ ନେଇ ପଥର ଓ ବାଲି ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅନ୍ୟପକ୍ଷରେ ଏଭଳି କଳା ବ୍ୟବସାୟକୁ ରୋକିବା ପାଇଁ ନିୟମିତ ଏଭଳି ଚଢ଼ାଉ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ବେହେରା। ଯେହେତୁ କରୋନାଟା କ'ଣ ହେଇଛି, ପାଣ୍ଡାମିକ୍ ରୂପ ଧାରଣ କରିଛି ଏବଂ ବେଙ୍ଗଲ ଟ୍ରେଣ୍ଡ ଏବଂ ଆନ୍ଧ୍ର ଯେଉଁ ଛତିଶଗଡ଼ ଟ୍ରେଣ୍ଡ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରୁଛି, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ସୀମାନ୍ତ ଅଞ୍ଚଳମାନଙ୍କରେ ତାର ସୁରକ୍ଷା ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ମାତ୍ର ଦୁଃଖର କଥା, ବର୍ଡ଼ରରେ କ'ଣ ହେଇଛି ନା, ବର୍ଡ଼ର ଏଠି ଯେଉଁ ସିକ୍ୟୁରିଟି ଫୋର୍ସ ଦିଆଯାଇଛି ଠିକ୍ ଅଛି, ବଟ୍ କିଛି ତା ଭିତରେ କିଛି ଅଫିସର ଅଛନ୍ତି ଯେଉଁମାନେ କି 100-200 ଟଙ୍କା ନେଇକି କିଛି ବେଙ୍ଗଲୀମାନଙ୍କୁ ପାସ୍ କରାଉଛନ୍ତି। ଏହା ଛଡ଼ା ଆଉ ଗୋଟେ ଦୁଃଖର କଥା, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ବାଲି ଗାଡ଼ି ଏବଂ ପଥର ଗାଡ଼ି ସବୁ ୱେଷ୍ଟବେଙ୍ଗଲକୁ ଯାଉଛି ଏବଂ ସେଗୁଡ଼ିକୁ ଅନଲୋଡ଼ କରିକି ଯେତେବେଳେ ଏଠିକି ଆସୁଛନ୍ତି, ସେମାନେ ମଧ୍ୟ ତ ୱେଷ୍ଟବେଙ୍ଗଲ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ନା, ତେଣୁ ସେମାନଙ୍କୁ ମଧ୍ୟ କରୋନା ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପ୍ରତି ସରକାରଙ୍କର କିଛି କର୍ଣ୍ଣପାତ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।